ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ବର୍ଷ ପୂର୍ବରୁ 2024 ମସିହାରେ ସରକାର କରିଛି। ବିରୋଧୀ ସବୁବେଳେ ଗୋଟିଏ କଥା କହି ଆଲୋଚନା ଏବଂ ସମାଲୋଚନା ମଧ୍ୟ କରୁଥିଲେ ସରକାରକୁ ଯେ ସରକାର ଚଳେଇବାର ଅନୁଭବ ଏଇ ନୂଆ ଲୋକମାନଙ୍କର ନାହିଁ। ଏ କଥାକୁ ବିଭିନ୍ନ ସମୟରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ତାକୁ ସ୍ୱୀକାର ବି କରିଛନ୍ତି ଏବଂ ଆଉ ଥରେ ପ୍ରତିଉତ୍ତର ବି ଦେଇଛନ୍ତି, ନୂଆ ଅନୁଭବରେ ଆମେ ଯେମିତି କାମ କରିବୁ ତମେ କରିପାରିବ ନାହିଁ। ସୁରେଶ ପୂଜାରୀ ନ୍ୟୁଜ୍ 18 କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମଧ୍ୟ କହିଥିଲେ ଯେ ଆମେ ମାନୁଛୁ ଯେ ଆମେ ଶିଖୁଛୁ, ଆମ ପାଖରେ ଅନୁଭବ ନାହିଁ, କିନ୍ତୁ ଅନୁଭବ ନଥିଲେ ବି ଆମେ ନୂଆ ଷ୍ଟାଇଲରେ କାମ କରିପାରିବୁ। ଗୋଟିଏ ବଡ଼ ପ୍ରସଙ୍ଗକୁ ନେଇକରି ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅପରାଧ ବଢି ବଢି ଯାଉଥିବା ବେଳେ ରାଜ୍ୟରେ ଗୋଟିଏ ବଡ଼ ନିର୍ଦ୍ଦେଶ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବୋଲି ଆଲୋଚନା ହେଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଖୁବ୍ ଶୀଘ୍ର ମୋହନ ମାଝୀ ଦେଇପାରନ୍ତି ଏନକାଉଣ୍ଟର ଆଦେଶ। ସତରେ ଏମିତି ଗୋଟିଏ ଘଟଣା ରାଜ୍ୟରେ ଘଟିବ କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦେଶ ଦେବେ ଯିଏ ଅପରାଧ କରୁଛି ତାକୁ ଏନକାଉଣ୍ଟର କରାଯାଉ। ଏହି ସ୍ଥାନରେ ଅନେକ ହ୍ୟୁମାନ୍ ରାଇଟ୍ କମିଶନ କହିପାରନ୍ତି ଯେ ଏହା ମାନବାଧିକାରର ହନନ ଅଟେ, କିନ୍ତୁ ଥରେ ଥରେ କୌଣସି ପ୍ରକାରରେ ଦୋଷୀକୁ ଦଣ୍ଡ ଦେବା ପାଇଁ ଟିକିଏ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼େ, ନିଜର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ସେଇ ଷ୍ଟ୍ରାଟେଜିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବର୍ତ୍ତନ କରିବେ କି ତା ଆଜିର ପ୍ରସଙ୍ଗ ଅଟେ। ଅସଲ କଥାରେ କଥା ମୁଁ କାହିଁକି କହୁଛି? ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ସରକାରଙ୍କ ତରଫରୁ, ବିଧାୟକମାନଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରୁ ଅନେକ ପ୍ରକାର କଥା ସାମ୍ନାକୁ ଆସିଲାଣି ଯେ ଟିକେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼ିବ। ଅପରାଧୀଙ୍କୁ ଧରିବା ପାଇଁ, ଅପରାଧୀଙ୍କୁ ଦମନ କରିବା ପାଇଁ, ଅପରାଧୀଙ୍କୁ ଡରେଇବା ପାଇଁ, ଅପରାଧୀଙ୍କ ମନରେ ଛନକା ପଶାଇବା ପାଇଁ ଟିକେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଚିଠିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଏ ଚିଠିଟି ହେଉଛି ଉପବାଚସ୍ପତିଙ୍କର ସୁପାରିଶ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇ ଏ ସୁପାରିଶରେ ଲେଖିଛନ୍ତି ଯେ ୟୁପି ଷ୍ଟାଇଲର ଆଇନକୁ ଓଡ଼ିଶାରେ ଲାଗୁ କରାଯାଉ। ୟୁପିରେ ଯେଉଁ ପ୍ରକାରର ଆଇନ ଶୃଙ୍ଖଳାକୁ ଦମନ କରିବା ପାଇଁ ଷ୍ଟାଇଲ ରହିଛି, ସେଇ ଷ୍ଟାଇଲକୁ ନୂଆ ସରକାର ସିଧାସଳଖ ଭାବରେ ଗ୍ରହଣ କରନ୍ତୁ। ଏବଂ ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ଏ କଥା ମତେ ପସନ୍ଦ ଲାଗୁଛି। ଆପଣ ଦେଖନ୍ତୁ ତାଙ୍କ ମୁହଁରେ ଥିବା ସ୍ମାଇଲ ଏବଂ ତାଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ୟୁପି ଷ୍ଟାଇଲର ଏଇ ଜିନିଷକୁ ସେ ସମର୍ଥନ ଜଣେଇଛନ୍ତି। ସେଇଥିପାଇଁ ଚିଠିଟି ହାତରେ ରହିଛି ଏବଂ ଗୋଟିଏ ପରୋକ୍ଷ ସମର୍ଥନ ତାଙ୍କର ରହିଛି। ଏ ପ୍ରକାର କଥା ପାୱାର କରିଡରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଯଦି ଏ ପ୍ରକାର ଘଟଣା ଘଟେ ତାହେଲେ ରାଜ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି କି? ଅନେକ ସମୟରେ ଯେତେବେଳେ ବିରୋଧୀ ଗୋଟିଏ କଥା କହିବା ପାଇଁ ବାଧ୍ୟ ହେଉଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ। ଦିନ ଦ୍ୱିପହରରେ ଆପଣ ଜାଣିଛନ୍ତି ସକାଳ 8ଟା 9ଟାରେ ଭୁବନେଶ୍ୱରରେ ରସୁଲଗଡ଼ ଆଗକୁ ଯିବା ବେଳେ କେମିତି ଜଣଙ୍କର ମୁଣ୍ଡ କଟିଗଲା। ରାଜ୍ୟରେ ଅପରାଧ ବଢୁଛି ବୋଲି ବିରୋଧୀ ବାରମ୍ବାର ସମାଲୋଚନା କରୁଛନ୍ତି ନୂଆ ସରକାରକୁ। ଅନ୍ୟପଟେ ବଳଙ୍ଗା ଘଟଣା କୁହନ୍ତୁ କିମ୍ବା ଏଫଏମ୍ କଲେଜର ଘଟଣା କୁହନ୍ତୁ, ଏମିତି ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନୂଆ ସରକାରକୁ ବିରୋଧୀମାନେ ଘେରି ଚାଲିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସତରେ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିବେ କି? ଯୋଗୀ ଷ୍ଟାଇଲରେ ସିଧାସଳଖ ଭାବରେ ମଇଦାନକୁ ଓହ୍ଲେଇବେ କି? ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ ସେଇ କଥା କହୁଛି। ଉପବାଚସ୍ପତିଙ୍କର ଚିଠି ପରେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଷ୍ଟ୍ରାଟେଜି ବନେଇ ପାରନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଏହାକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ, ଯେଉଁ ନିଷ୍ପତ୍ତି ଗଣମାଧ୍ୟମକୁ କୁହାଯିବ ନାହିଁ। ଆପଣ ଆକ୍ସନ ହବ ଏବଂ ଆକ୍ସନ ପରେ ହିଁ ଗଣମାଧ୍ୟମରେ ସେ ସବୁ କଥା ପହଞ୍ଚିବ, ଜନତାଙ୍କ ପାଖକୁ ପହଞ୍ଚିବ ଏବଂ ଅପରାଧୀ ଡରିବେ। ସତରେ କ'ଣ ଅପରାଧୀଙ୍କୁ ଦମନ କରିବା ପାଇଁ ୟୁପି ଷ୍ଟାଇଲର ଆବଶ୍ୟକତା ରହିଛି କି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ୟୁପି ଷ୍ଟାଇଲଟି କ'ଣ? ୟୁପି ଷ୍ଟାଇଲରେ ଏମିତି କ'ଣ ହୁଏ? ଯୋଗୀ ଆଦିତ୍ୟନାଥ ଏମିତି କ'ଣ କରନ୍ତି ଯୋଉଥିରେ କି ଅପରାଧୀମାନେ ଡରନ୍ତି? ଅନେକ ସମୟରେ କଂଗ୍ରେସ ସମାଲୋଚନା କରେ ଯୋଗୀ ଆଦିତ୍ୟନାଥକୁ ଏବଂ ସମାଲୋଚନା କରିବାର ଆବଶ୍ୟକତା ବି ଥରେ ଥରେ ଥାଏ। ଥରେ ଥରେ ମାନବାଧିକାର କର୍ମୀମାନେ ମଧ୍ୟ ସମାଲୋଚନା କରନ୍ତି, କିନ୍ତୁ ଏହି ସମୟରେ ୟୁପିରେ ସେ ଷ୍ଟାଇଲଟି କ'ଣ, ସେ ଷ୍ଟାଇଲଟି ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯୋଗୀ ଷ୍ଟାଇଲ କ'ଣ? ସେ ଯୋଗୀ ଷ୍ଟାଇଲ, ଯୋଗୀ ଆଦିତ୍ୟନାଥ କହିଥିଲେ अगर अपराध करोगे तो ठोक दिए जाओगे, अगर अपराध करोगे तो ठोक दिए जाओगे। ଏଇ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିରେ କହିଥିଲେ, ସେତେବେଳେ ଅପରାଧୀଙ୍କର ଛାତି ଧଡ଼ ଧଡ଼ ହେଇଥିଲା ବୋଲି କୁହାଯାଏ।
ଏବଂ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ଦେବେ କି? ମୁଖ୍ୟମନ୍ତ୍ରୀ ଓଡ଼ିଆରେ ଏମିତି କହିବେ କି, ଅପରାଧ କରିବ ଯଦି ଗୁଳି ବାଜିବ, ସିଧା ବାଜିବ ଏବଂ କିଛି ଦେଖାଯିବ ନାହିଁ, ଯିଏ ଅପରାଧ କରିବ ସେ ଗୁଳି ଖାଇବ ଏବଂ ପୋଲିସ ପ୍ରଶାସନ ବଡ଼ ନିଷ୍ପତ୍ତି ନେବେ, ଖୋଲା ଛାଡ଼ି ଦିଆଯିବ ଡିସିଜନ ନେବା ପାଇଁ। ଡିଜିପିଙ୍କୁ ଫୋନ କରି ମୁଖ୍ୟମନ୍ତ୍ରୀ କହିପାରନ୍ତି, ଏବେ ତୁମକୁ ଖୋଲା ଡିସିଜନ ନେବା ପାଇଁ ମୁଁ ଛାଡ଼ିଦେଲି। ଯେମିତି ଯୋଗୀ ଆଦିତ୍ୟନାଥ କୁହନ୍ତି, ଅଗର ଅପରାଧ କରୋଗେ ତ ଠୋକ ଦିଏ ଯାଓଗେ। ତ ଏହାକୁ ଅନେକ ଲୋକ ସମର୍ଥନ ନ କଲେ ବି ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବି ଯେ ଯୋଗୀ ଷ୍ଟାଇଲ କ'ଣ। ତା ପରବର୍ତ୍ତୀ ପ୍ରସଙ୍ଗ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯୋଗୀ ଷ୍ଟାଇଲର ଅପରେସନ କ'ଣ, ତାର ପ୍ରଥମ ଉଦାହରଣ ହେଉଛି 2017 ମସିହାରୁ ଉତ୍ତରପ୍ରଦେଶରେ ଏବେ ପର୍ଯ୍ୟନ୍ତ 8000ରୁ ଅଧିକ ଏନକାଉଣ୍ଟର ହେଇସାରିଲାଣି, 8000ରୁ ଅଧିକ। ଯଦି ପ୍ରତି ଜିଲ୍ଲା ସ୍ତରରେ ଦେଖିବା, ତାହେଲେ ପ୍ରତି ଜିଲ୍ଲା ସ୍ତରରେ ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯାଇଛି। ପ୍ରତି ଜିଲ୍ଲା ସ୍ତରରେ ଅନେକ ଅପରାଧୀକୁ ଏମିତି ଏନକାଉଣ୍ଟର କରାଯାଇଛି ଏବଂ ଏହି ଏନକାଉଣ୍ଟର କରିବା ପରେ କୋଉ କୋଉ ପ୍ରକାର ଘଟଣା ଘଟିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ସରକାର ଏବଂ ଏନସିଆରବି ଡାଟା ମଧ୍ୟ ଏଇ 2017 ପରେ ଯେତେବେଳେ ଆସିଛି, ପୂର୍ବର ଯେଉଁ ଗୁଣ୍ଡାରାଜ ରହିଥିଲା ସେଇ ଗୁଣ୍ଡାରାଜ ଠାରୁ ଏହି ସମୟରେ ୟୁପିରେ ଟିକିଏ ସ୍ଥିତି ବଦଳିଛି ଏବଂ କେତେ ପ୍ରତିଶତ କ୍ରାଇମ ରେଟ୍ ବଢିଛି କିମ୍ବା କମିଛି ତାକୁ ନେଇ ତଥ୍ୟ ବି ଦେଇଛି। ଏବଂ ସେ ତଥ୍ୟ ଯଦି ସତରେ ସତ, ତାହେଲେ ୟୁପି ଷ୍ଟାଇଲ କାମ ଦେଇଛି, ଯୋଗୀ ଷ୍ଟାଇଲ କାମ ଦେଇଛି। 2017 ପରେ ଯେତେବେଳେ 8000 ଲୋକଙ୍କୁ ଏନକାଉଣ୍ଟର କରାଯାଇଛି, ସେତେବେଳେ ଆଉ କ'ଣ ସବୁ କରାଯାଇଛି ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ଏନକାଉଣ୍ଟରରେ, ଏହି 8000ରୁ ଅଧିକ ଏନକାଉଣ୍ଟରରେ 222 ଜଣ ଅପରାଧୀଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, 222 ଜଣ ମୃତ୍ୟୁବରଣ କରିଛନ୍ତି। ଅନେକ ସମୟରେ ଅଭିଯୋଗ ଆସିଛି ଯେ ସେମାନଙ୍କ ମଧ୍ୟରୁ କିଏ ଦୋଷୀ କିଏ ନିର୍ଦ୍ଦୋଷ ସମସ୍ତେ ଜାଣିଛନ୍ତି କି? ପୋଲିସ ତରଫରୁ କୁହାଯାଇଛି ଯେ ଦୋଷୀ କିମ୍ବା ନିର୍ଦ୍ଦୋଷ ସେ କଥା ଆମେ ଦେଖିଛୁ, ଇନଭେଷ୍ଟିଗେଟ କରିଛୁ, ତା ପୂର୍ବର ଯେଉଁ ଅପରାଧ ରହିଛି ସେ ଅପରାଧକୁ ବି ଆମେ ଦେଖିଛୁ। ଯେତେବେଳେ ଜଣେ ପଳେଇବା ପାଇଁ ଚେଷ୍ଟା କରିଛି ଆମେ ଗୁଳି ମଧ୍ୟ ମାରିଛୁ। ଗୁଣ୍ଡାରାଜ ଏବଂ ଜଙ୍ଗଲ ରାଜକୁ ସିଧାସଳଖ ଭାବରେ ହଟେଇବା ପାଇଁ ୟୁପିରେ ଗୋଟିଏ ପରେ ଗୋଟିଏ ଗୁଳି ବାଜିଛି ଏବଂ ଏନକାଉଣ୍ଟର ହେଇଛି ଏବଂ 8000ରୁ ଅଧିକ ଲୋକଙ୍କୁ ଏନକାଉଣ୍ଟର କରିଥିବା ବେଳେ 222 ଜଣଙ୍କର ଅପରାଧୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତୃତୀୟ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତୃତୀୟ ପଏଣ୍ଟରେ ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, 222 ଜଣ ମୃତ୍ୟୁବରଣ କରିଛନ୍ତି, ଠିକ ଅଛି, ସେମାନଙ୍କ ମଧ୍ୟରୁ 8018 ଜଣ ଅପରାଧୀ ଆହତ ହେଇଛନ୍ତି। କାହାର ଗୋଡ଼ରେ ଗୁଳି ବାଜିଛି, କାହାର ହାତରେ ଗୁଳି ବାଜିଛି, କାହାର କାନ୍ଧରେ ଗୁଳି ବାଜିଛି, କାହାର ଆଣ୍ଠୁରେ ଗୁଳି ବାଜିଛି। ପ୍ରାୟ ଦେଖିବା ଯଦି 8018 ଜଣ ଅପରାଧୀ ଆହତ ହେଇଛନ୍ତି ଏନକାଉଣ୍ଟରରେ। ସବୁବେଳେ ପୋଲିସ କହିଛି ଯେ ସେମାନେ ଦୌଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଏ ସ୍ଥାନରୁ ପଳେଇବା ପାଇଁ ଚେଷ୍ଟା କରିଛନ୍ତି। ଅପରାଧୀଙ୍କ ସଂଖ୍ୟା ଏମିତି ବଢିଯାଇଛି, ଆଖି ଆଗରେ ଅପରାଧ କରିଛନ୍ତି ଏବଂ ଅପରାଧ କରିବା ସମୟରେ ସେମାନେ ଯଦି କୌଣସି ଭୁଲ କଥା କରିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ସିଧା ଗୁଳି ମାରିଛୁ। ତେବେ ଏହି ଘଟଣା ୟୁପିରେ ପ୍ରାୟ 3-4 ବର୍ଷ ପ୍ରଭାବୀ ହୋଇ ରହିଥିଲା ଏବଂ ସେହି ସମୟରେ ଏହାକୁ ନେଇ ବିଭିନ୍ନ ସମୟରେ ସମାଲୋଚନା ହେଲେ ବି ପୋଲିସ ପ୍ରଶାସନଙ୍କ କହିବା କଥା ଯେ ଅପରାଧୀ ଡରିଛନ୍ତି। ୟୁପିରେ କୁହାଯାଏ ଅପରାଧର ସହର, ଅପରାଧର ରାଜ୍ୟ, ଅନେକ ଅପରାଧ ହୁଏ, ରାସ୍ତାରେ ଚାଲିବା ପାଇଁ ଡର ଲାଗେ, ମନରେ ଅନେକ ପ୍ରକାର ଭୟ ଆସେ ଏବଂ ଏବେ ମଧ୍ୟ ତାହା କମି ନାହିଁ। ୟୁପିର ଅନେକ ଲୋକ ଅନେକ ସ୍ଥାନରେ ରହନ୍ତି, କିନ୍ତୁ ଏହି ଘଟଣା ପରେ, ଏହି ଷ୍ଟାଇଲ ପରେ କୁହାଯାଉଛି ଯେ ଅପରାଧୀଙ୍କ ମନରେ ଛନକା ପଶିଛି। ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ କେତେ ରହିଛି ତାହା ତ ଆମେ ଜାଣିନାହୁଁ, କିନ୍ତୁ ଯାହା ତଥ୍ୟ କହୁଛି, ଯାହା ଏନସିଆରବି ଡେଟା କହୁଛି, ଯାହା ଏଇ ଷ୍ଟାଇଲ କହୁଛି, ସେଥିରୁ ଏକଥା ପ୍ରମାଣିତ ହେଉଛି ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ଅପରେସନରେ, ଯୋଗୀ ଷ୍ଟାଇଲ ଅପରେସନରେ 900 ଜଣଙ୍କ ଉପରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ହିସାବରେ ଅପରାଧ ଲଗାଯାଇଛି ଏବଂ କୁହାଯାଉଛି 900 ଜଣ ଏମିତି କାମ କରିଛନ୍ତି ଯାହାଙ୍କ ଉପରେ ଏନଏସଏ ଲଗାଇ ଦିଆଯାଇଛି ଏବଂ ସେମାନେ ଏବେ ବି ଜେଲରେ ରହିଛନ୍ତି। ମୁଁ ପୁଣି ଥରେ କହି ରଖିବି, ଯେଉଁ 900 ଜଣଙ୍କ ଉପରେ ଏନଏସଏ ଲାଗିଛି, ଅନେକ ସମୟରେ ଏହାକୁ ନେଇ ଯୋଗୀ ଆଦିତ୍ୟନାଥ ସମାଲୋଚିତ ବି ହେଇଛନ୍ତି ଯେ କୁହାଯାଇଛି ଯେ 700ରୁ 800ଙ୍କ ଉପରେ ତ ଏନଏସଏ ସଠିକ ଭାବରେ ଲଗାଯାଇଛି, ଆଉ ଯେଉଁ 100 ରହିଛନ୍ତି ଏନଏସଏ ଲାଗିବା ଫଳରେ ସେମାନଙ୍କର ଜୀବନ ଦୁର୍ବିସହ ହେଇଯାଇଛି, ସେମାନେ ଜେଲ ଭିତରେ ରହିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି ଯେ ସେମାନେ ନିର୍ଦ୍ଦୋଷ ବୋଲି। କିନ୍ତୁ ଅପରାଧୀଙ୍କ ମନରେ ଚକମା ଏବଂ ଅପରାଧୀଙ୍କ ମନରେ ଗୋଟେ ପ୍ରକାର ଡର ପଶିଛି ନିଶ୍ଚୟ ଏବଂ ଏ କଥା ଅନେକ ପ୍ରକାରରେ ପ୍ରତିକ୍ରିୟା ଦେଇଛନ୍ତି ପୋଲିସ ମାନେ। ମୁଁ ବିଭିନ୍ନ ପ୍ରତିକ୍ରିୟା ଶୁଣିବା ପାଇଁ ଚେଷ୍ଟା କରୁଥିଲି ଉତ୍ତରପ୍ରଦେଶରେ ଏବଂ ସେହି ପ୍ରତିକ୍ରିୟା ଶୁଣିବା ପାଇଁ ମିଳିଲା ଯେ ଅପରାଧୀ ଡରୁଛନ୍ତି, ପୋଲିସକୁ ଗୁଇନ୍ଦା ସୂଚନା ଦଉଛି ଯେ ଅପରାଧୀଙ୍କ ମନରେ କେମିତି ଡର ପଶିଛି। ରାତି ଅଧରେ କ୍ରାଇମ କରିବୁ, ଦିନରେ କିଛି କରିବୁ ନାହିଁ। ରାତି 10ଟା ପର୍ଯ୍ୟନ୍ତ ପୋଲିସ ଯଦି ରହିଛି ତାହେଲେ ଆମେ କିଛି କରିବୁ ନାହିଁ। ଏବଂ ଅନେକ ସ୍ଥାନରେ ଯେଉଁ ଅପରାଧ ଗୁଡ଼ିକ ହବାର ଥିଲା ପ୍ରାୟ ହେଇନାହିଁ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପଞ୍ଚମ ପଏଣ୍ଟ କୁହାଯାଉଛି, ସବୁଠାରୁ ବଡ଼ ସଫଳତା ଯୋଗୀ ଷ୍ଟାଇଲ ଅପରେସନରେ ହେଉଛି 80,000 ଜଣ ଅପରାଧୀ ନିଜେ ଆତ୍ମସମର୍ପଣ କରି ଜେଲରେ ରହିଛନ୍ତି। ଜଣେ ଅପରାଧୀ କ'ଣ ପାଇଁ ଆତ୍ମସମର୍ପଣ କରିବ? ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଅପରାଧୀମାନେ ଏଇଥିପାଇଁ ଆତ୍ମସମର୍ପଣ କରିଛନ୍ତି ଯେ ଯଦି ଆତ୍ମସମର୍ପଣ କରିଦେବ ତାହେଲେ ଜେଲ ଯିବୁ, ଏଟଲିଷ୍ଟ ଗୁଳି ଖାଇ ମରିବୁନି କି ଆହତ ହବୁ ନାହିଁ। ଏଇ ଡର ସେଇ ସ୍ଥାନରେ ଅପରାଧୀଙ୍କୁ ବାଧ୍ୟ କରିଦେଇଛି। ପ୍ରାୟ ଜିଲ୍ଲା ପିଛା କୁହାଯାଉଛି 5000, 7000 ଲୋକ ଆତ୍ମସମର୍ପଣ କରିଛନ୍ତି ପୋଲିସ ଆଗରେ ଯେ ଆମେ ଅପରାଧ କରିଛୁ, ଆମେ ସରେଣ୍ଡର କରୁଛୁ। ଏବଂ ଏ ସରେଣ୍ଡର ଏଇଥିପାଇଁ କରିଛନ୍ତି କାରଣ ଏନକାଉଣ୍ଟରରେ ଯେତେବେଳେ 8000ରୁ ଅଧିକ ଲୋକଙ୍କୁ ଗୁଳି ବାଜିଛି, 8018 ଲୋକ ଆହତ ହେଇଛନ୍ତି, 222 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ମୃତ୍ୟୁ ଏବଂ ଆହତ ହେବାର ଭୟରେ ସିଧା ସିଧା ଆସି ପୋଲିସକୁ କହିଛନ୍ତି ଆମେ ଅପରାଧ କରିଛୁ, ସରେଣ୍ଡର କରୁଛୁ। ଏ ତଥ୍ୟକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ବୋଧହୁଏ ବିଜେପି ବିଧାୟକ ଯିଏ ସିଧାସଳଖ ଭାବରେ ଏଇ କଥାଟିକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଛନ୍ତି, ତାଙ୍କ ମନରେ ମଧ୍ୟ ଏ କଥା ଆସିଥିବ। ଅନେକ ଲୋକଙ୍କ ସହିତ ସେ କଥା ହେଇଥିବେ, ଅନେକ ନେତାଙ୍କ ସହିତ ସେ କଥା ହେଇଥିବେ, ଅନେକ ପୂର୍ବତନ ପ୍ରଶାସକଙ୍କ ସହିତ ସେ କଥା ହୋଇଥିବେ, ଅନେକ ପୂର୍ବତନ ପୋଲିସ ଅଫିସରଙ୍କ ସହିତ ସେ କଥା ହେଇଥିବେ ଯେ କେଉଁ ଷ୍ଟାଇଲରେ ଅପରାଧୀଙ୍କୁ ଦମନ କରାଯାଇପାରିବ। ଯଦି ଏ ଷ୍ଟାଇଲ ଭଲ, ତାହେଲେ ଏହାକୁ ଆପଣେଇଲେ କୌଣସି ପ୍ରକାର ଭୁଲ ନାହିଁ। ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗୀ ଷ୍ଟାଇଲ ଅପରେସନରେ ଗୋଟିଏ ବଡ଼ ଜିନିଷ ହେଉଛି, 2018 ମସିହାରେ ଗୋଟିଏ ବଡ଼ ଆଇନ ଅଣାଗଲା, UPCOCA, ଯେଉଁ ଆଇନ ବଳରେ ଛୋଟ ଅପରାଧ କିନ୍ତୁ ବଡ଼ ଦଣ୍ଡ। ଯଦି ଆପଣ କିଡନାପ କରିଛନ୍ତି, ଯଦି ଆପଣ ପକେଟ ମାର କରିଛନ୍ତି, ଯଦି ଆପଣ ଚୋରି କରିଛନ୍ତି, ଯଦି ଆପଣ କୌଣସି ପ୍ରକାର ଅସଦାଚରଣ କରିଛନ୍ତି, ସାମାନ୍ୟ ଅସଦାଚରଣ କରିଛନ୍ତି, ତାହେଲେ ଆପଣଙ୍କୁ ବେଲ୍ ମିଳିବ ନାହିଁ। ଆପଣଙ୍କୁ ମିନିମମ୍ ଗୋଟିଏ ମାସର ଅଧିକ ଦିନ ଜେଲରେ ରହିବା ପାଇଁ ପଡ଼ିବ। ଛୋଟ ଅପରାଧ କିନ୍ତୁ ବଡ଼ ଦଣ୍ଡ। ଆମେ କୌଣସି ଅପରାଧକୁ ଛୋଟ ଅପରାଧ କହୁନାହୁଁ, କିନ୍ତୁ ଯଦି ଜଣେ ମାରିଛି ତାହେଲେ ତ ସେଇଟା ବଡ଼ ଅପରାଧ। କିନ୍ତୁ ଯଦି ଜଣେ ଚୋରି କରିଛି ଏବଂ ସେ ଧରା ପଡ଼ିଛି, ଏ ସମସ୍ତ କଥାରେ ମଧ୍ୟ ଛୋଟ ଅପରାଧରେ ବଡ଼ ଦଣ୍ଡ ଦେବାର ଆଇନ ରହିଛି 2018 UPCOCA ନାଁରେ। ଏବଂ ଏହା କରିବା ଫଳରେ ଛୋଟ ଛୋଟ ଚୋରି, ଡକାୟତି, କିଡନାପିଂ ମଧ୍ୟ ସାମାନ୍ୟ କମିଯାଇଛି ବୋଲି ପ୍ରଶାସନ ବାରମ୍ବାର ଦାବି କରିଛି ଯେ ଯେତେବେଳେ ଛୋଟ ଅପରାଧ ପାଇଁ ବଡ଼ ଦଣ୍ଡ ଥିବ। କାରଣ ଆପଣ ଦେଖିଛନ୍ତି ବିଦେଶରେ ଆପଣ ଯଦି ରାସ୍ତାରେ ପରିସ୍ରା କରିବେ ତାହେଲେ ମଧ୍ୟ ଆପଣ 14 ଦିନ ଜେଲରେ ରହିପାରନ୍ତି। ଯଦି ଆପଣ ପାନ ଗୁଟକା ଛେପ ବି ପକେଇବେ ତାହେଲେ ଆପଣ ସିଧାସଳଖ ଭାବରେ ଜେଲରେ ରହିପାରନ୍ତି। ସିଙ୍ଗାପୁର କୁହନ୍ତୁ, ଜାପାନ କୁହନ୍ତୁ, ଏସବୁ ଜାଗାରେ ଏ ପ୍ରକାର ଆଇନ ରହିଛି। ସେଇଥିପାଇଁ ଛେପ ପକେଇବା ପାଇଁ ଡରନ୍ତି ଲୋକମାନେ, ରାସ୍ତାରେ ଡଷ୍ଟବିନ୍ ଖୋଜନ୍ତି ଛେପ ପକେଇବା ପାଇଁ, ଜିନିଷ ଫୋପାଡ଼ିବା ପାଇଁ ଡଷ୍ଟବିନ୍ ଖୋଜନ୍ତି, କୌଣସି ଟଏଲେଟ୍ ଦେଖନ୍ତି ପରିସ୍ରା କରିବା ପାଇଁ, ରାସ୍ତା କଡ଼ରେ ପରିସ୍ରା କରନ୍ତି ନାହିଁ। ଏହାର ଅର୍ଥ ଦଣ୍ଡ ଅଧିକ ରହିଛି, ସେଇଥିପାଇଁ ଲୋକମାନଙ୍କ ମନରେ ଡର ବି ରହିଛି। ଏବଂ ସେଇଥିପାଇଁ କୁହାଯାଉଛି ଯୋଗୀ ଷ୍ଟାଇଲ ଅପରେସନରେ 2018 UPCOCA ବଦଳରେ ଛୋଟ ଅପରାଧ ପାଇଁ ବଡ଼ ଦଣ୍ଡ ଦିଆଯାଏ। ଯେଉଁ ସମୟରେ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ କୌଣସି ସ୍ଥାନ ହେଇଯିବ ତାହେଲେ ଡର କମିଯିବ ଏବଂ ମନମାନି ଆରମ୍ଭ ହେଇଯିବ ଏବଂ ଅନେକ ଲୋକ ନିଜକୁ ଶକ୍ତିଶାଳୀ ଭାବିବେ ଏବଂ ସେହି ସ୍ଥାନରେ ଡିଷ୍ଟର୍ବାନ୍ସ ବା ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିବେ। ସମାନ ପ୍ରକାର ଘଟଣା ୟୁପିରେ ଦେଖିବାକୁ ମିଳୁଥିବା ବେଳେ ଯୋଗୀ ଷ୍ଟାଇଲ ଅପରେସନକୁ ଅନେକ ସମୟରେ ପ୍ରଶଂସା କରାଯାଇଛି, ଅନେକ ସମୟରେ ସମାଲୋଚନା ବି କରାଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଓଡ଼ିଶାର ଦର୍ଶକଙ୍କ ପାଇଁ ଏ ପ୍ରଶ୍ନ ଅଟେ, ଓଡ଼ିଶାକୁ ଦରକାର କି ଯୋଗୀ ଷ୍ଟାଇଲ? ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ମଧ୍ୟ ନିଜର ମତାମତ ଦେଇପାରିବେ। ସତରେ ଆପଣମାନେ ଯେଉଁମାନେ ଜନତା ଦେଖୁଛନ୍ତି ନ୍ୟୁଜ୍ 18କୁ କିମ୍ବା ଏଇ ଭିଡ଼ିଓଟିକୁ ଦେଖିବେ, ସେମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଓଡ଼ିଶାକୁ ସତରେ ଦରକାର କି ଯୋଗୀ ଷ୍ଟାଇଲ? ଆପଣମାନେ ଚାହାନ୍ତି କି? ଆପଣଙ୍କୁ ମୁଁ ବୁଝେଇଦେଲି ଯେ ଯୋଗୀ ଷ୍ଟାଇଲ କ'ଣ, କେମିତି 8000 ଜଣଙ୍କୁ ଏନକାଉଣ୍ଟର କରାଯାଇଛି, କେମିତି अगर अपराध करोगे तो ठोक दिए जाओगे କେମିତି କୁହାଯାଇଛି, କେମିତି ଛୋଟ ଅପରାଧ ପାଇଁ ବଡ଼ ଦଣ୍ଡ ରହିଛି, କେମିତି ରାସ୍ତାରେ ଅନେକ ଲୋକଙ୍କୁ ଏନକାଉଣ୍ଟର କରାଯାଇଛି ଯଦି କୌଣସି ପ୍ରକାରେ ସେମାନେ ଦୋଷ କରିଛନ୍ତି। ଏସବୁ ଷ୍ଟାଇଲକୁ ଓଡ଼ିଶାର ପୋଲିସ ଆପଣେଇବା କଥା କି? ଆପଣ ଭାବନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗୀ ଷ୍ଟାଇଲରେ ଅପରେସନ କରିବା ଦରକାର ଅପରାଧୀମାନଙ୍କ ପାଇଁ? ପୋଲିସକୁ ସିଧାସଳଖ ଭାବରେ ଖୁଲି ଛୁଟ ଯାହାକୁ ହିନ୍ଦୀରେ କହନ୍ତି ତା ଦେଇଦେବା କଥା କି? ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଶା କରିବି ଆପଣମାନେ ଦେବେ। ସେମାନଙ୍କ ମଧ୍ୟରୁ ଯାହାର କମେଣ୍ଟ କିମ୍ବା ଯାହାର କଥାଟି ସରକାରଙ୍କ ପାଇଁ ଅତି ଭଲ ଥିବ ବୋଲି ଆମେ ଭାବିବୁ କିମ୍ବା ଏକ୍ସପର୍ଟ ଭାବିବେ।